ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଥାଇରଏଡ଼୍ ଏବଂ ପାରାଥାଇରଏଡ଼୍ ଗ୍ରନ୍ଥି ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଉ ଗୋଟେ ନୂଆ ଗ୍ରନ୍ଥି ବିଷୟରେ ଆଲୋଚନା କରିବା, ତା ନାଁ ହେଉଛି ଆଡ୍ରିନାଲ ଗ୍ରନ୍ଥି। ତାହେଲେ ଆଡ୍ରିନାଲ ଗ୍ରନ୍ଥି କେଉଁଠି ଅବସ୍ଥିତ ପ୍ରଥମେ ଜାଣିଦେବା। ପିଲେ, ଆମେ ରେଚନ ଚାପ୍ଟରରେ ପଢ଼ିଥିଲେ ଯେ ଆମର ଦୁଇଟି ବୃକକ ଅଛି। ସେ ବୃକକର ଉପରି ଭାଗରେ ଦୁଇଟା ଗ୍ରନ୍ଥି ଅଛି ପିଲେ। ପ୍ରତ୍ୟେକ ବୃକକର ଉପରି ଭାଗରେ ଦୁଇଟା ଗ୍ରନ୍ଥି ଅଛି, ଯାହାକୁ ଆମେ ଆଡ୍ରିନାଲ ଗ୍ରନ୍ଥି ବୋଲି କହୁ। ତ ଏଇ ଦୁଇଟା ହେଲେ ଆମର ଆଡ୍ରିନାଲ ଗ୍ରନ୍ଥି, ଆଡ୍ରିନାଲ ଗ୍ଲାଣ୍ଡ। ଏଇ ଆଡ୍ରିନାଲ ଗ୍ଲାଣ୍ଡରୁ ବିଭିନ୍ନ ପ୍ରକାର ହରମୋନ କ୍ଷରଣ ହୁଏ। ତମେ ଯେତେବେଳେ ଉପର କ୍ଲାସରେ ପଢ଼ିବ, ତମେ ସେତେବେଳେ ଜାଣିବ ଯେ ଆଡ୍ରିନାଲ ଗ୍ରନ୍ଥି ଦୁଇ ଭାଗରେ ବିଭକ୍ତ, ଆଡ୍ରିନାଲ କର୍ଟେକ୍ସ, ଆଡ୍ରିନାଲ ମେଡୁଲା। କର୍ଟେକ୍ସରୁ ବିଭିନ୍ନ ପ୍ରକାର ହରମୋନ ବାହାରନ୍ତି, ମେଡୁଲାରୁ ମଧ୍ୟ ବିଭିନ୍ନ ପ୍ରକାର ହରମୋନ ବାହାରନ୍ତି। କିନ୍ତୁ ଆମ ବହି ଅନୁସାରେ ଆମେ ଗୋଟିଏ ମାତ୍ର ହରମୋନ ବିଷୟରେ ଏଠି ଆଲୋଚନା କରିବା, ତା ନାଁ ହେଉଛି ଆଡ୍ରେନାଲିନ୍ ହରମୋନ। ଓକେ, ତାହେଲେ ସେ ହରମୋନ ନାଁ କ'ଣ ପିଲେ? ନା ହରମୋନର ନାଁ ହେଉଛି ଆଡ୍ରେନାଲିନ୍ ହରମୋନ। ତାହେଲେ ଏଇ ଯେଉଁ ଆଡ୍ରେନାଲିନ୍ ହରମୋନ ଅଛି, ଯେଉଁଟା କେଉଁଠୁ ନିର୍ଗତ ହେଲା କହିଦିଅ ପିଲେ? ଆଡ୍ରେନାଲ ଗ୍ରନ୍ଥିରୁ। ତାର କାମ କ'ଣ? ନା ଆଡ୍ରେନାଲ ଗ୍ରନ୍ଥିରୁ ଯେଉଁ ହରମୋନ କ୍ଷରଣ ହେଉଛି ତା ନାଁ ଆଡ୍ରେନାଲିନ୍। ତାର ଗୋଟେ ମୁଖ୍ୟ କାମ ଅଛି। କ'ଣ ନା ଯେତେବେଳେ ଆମେ ଉତ୍ତେଜିତ ହେଇଯାଉଛେ, ସପୋଜ ଆମେ ରାଗିଗଲେ ବା ଆମକୁ ଡର ଲାଗିଲା, ଆମେ ଭୟ କରୁଛେ, ଆମେ କାମ କରିକି ବହୁତ ଥକି ଯାଇଛେ, ଆମେ ବହୁତ ଖୁସି ଅଛେ, ଆମେ ବହୁତ ଦୁଃଖୀ ଅଛେ, ଆମେ କାନ୍ଦୁଛେ, ଆମେ ଇମୋସନାଲି ୱିକ୍ ଅଛେ, ସେଇ ଟାଇମ୍ରେ ପିଲେ ଏଇ ଆଡ୍ରେନାଲ ଗ୍ରନ୍ଥିରୁ ଆଡ୍ରେନାଲିନ୍ ହରମୋନ ବାହାରେ। ସେଥିପାଇଁ ତମେ ଯଦି ମାର୍କ କରିବ, ତମେ ଯେତେବେଳେ ରାଗୁଛ, ଭୟ କରୁଛ, ଖୁସି ଅଛ, ଏ ସବୁ ଜିନିଷ ତମ ପାଇଁ ଗୋଟେ ଏମର୍ଜେନ୍ସି ପିରିୟଡ଼ ବା ଆପଦ କାଳ। ତ ଯେହେତୁ ଏ ସବୁ ଏମର୍ଜେନ୍ସି ପିରିୟଡ଼ରେ ଏ ଗ୍ରନ୍ଥିରୁ ହରମୋନ ନିର୍ଗତ ହେଉଛି, ସେଥିପାଇଁ ଏ ଗ୍ରନ୍ଥିକୁ ଆମେ ଆପଦକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କହିଥାଉ। ଏଇଟା ବହୁତ ସମୟରେ ସର୍ଟ କ୍ୱେଶ୍ଚିନ୍ ଆସେ ପିଲେ ଯେ କେଉଁ ଗ୍ରନ୍ଥିକୁ ଆପଦକାଳୀନ ଗ୍ରନ୍ଥି ବୋଲି କୁହାଯାଏ? ନା ଆଡ୍ରିନାଲ ଗ୍ରନ୍ଥିକୁ ଆମେ ଆପଦକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କହିଥାଉ। ଏବେ ତମେ ଜାଣିପାରୁଛ କାହିଁକି ତାକୁ ଏମର୍ଜେନ୍ସି ଗ୍ଲାଣ୍ଡ ବୋଲି କୁହାଯାଏ? କାରଣ ସେ ସବୁ ଏମର୍ଜେନ୍ସି କଣ୍ଡିସନରେ ନିର୍ଗତ ହେଉଛି। ଚାହେ ତମେ ରାଗିଥାଅ, ତମେ ଭୟ କରୁଥାଅ, ତମେ ଉତ୍ତେଜିତ ଅବସ୍ଥାରେ ଥାଅ, କିମ୍ବା ତମେ ବହୁତ ଖୁସି ଅଛ, ବହୁତ ଦୁଃଖ ଅଛ, କାନ୍ଦୁଛ ବା ଅବଶ ଥକି ଯାଇଛ ବହୁତ, ସେତେବେଳେ ଏଇ ହରମୋନ କ୍ଷରଣ ହେବ। ତ ଏଇ ହରମୋନର ପ୍ରଭାବରେ ତମ ବଡ଼ିରେ ଡିଫରେଣ୍ଟ ଚେଞ୍ଜେସ୍ ଦେଖାଯାଏ। ତମେ ଯଦି ନିଜେ ନିଜକୁ ମାର୍କ କରିବ, ଯେତେବେଳେ ତମେ ରାଗି ଯାଉଛ, ତମ ମୁହଁ ଲାଲ ହେଇଯାଉଛି, ତମର ହାର୍ଟବିଟ୍ ଯଦି ମପାଯିବ ସେତେବେଳେ ଅଧିକ ଥିବ, ବ୍ଲଡ଼ ପ୍ରେସର ଅଧିକ ଥିବ, ତମ ଆଖିର ଯେଉଁ ନେତ୍ର ପିତୁଳା ସିଏ ବଡ଼ ହେଇଯାଉଥିବ। ତ ଏସବୁ ସ୍ୱେଟିଂ ହେବ, ଝାଳ ବାହାରିବ ବହୁତ। ତ ଏସବୁ ଜିନିଷ ଏଇ ଆଡ୍ରିନାଲ ଗ୍ରନ୍ଥି ସହ ହିଁ ସମ୍ପୃକ୍ତ। ସେଥିରୁ ସେ ହରମୋନ ବାହାରିଲା ବୋଲି ଆମ ଶରୀରରେ ଏଇ ଯେଉଁ ସବୁ ଅନୁକ୍ରିୟା ପ୍ରଦର୍ଶନ ହେଲା। ଓକେ ପିଲେ, ତାହେଲେ ଆଡ୍ରିନାଲ ଗ୍ରନ୍ଥିରୁ ଗୋଟେ ହରମୋନ ବାହାରିଲା ଯାହା ନାଁ ହେଲା ଆଡ୍ରେନାଲିନ୍ ହରମୋନ, ଏବଂ ସେ ଆଡ୍ରେନାଲିନ୍ ହରମୋନ ଆମ ଶରୀରରେ ସବୁ ବିପଦ ବା ଆପଦ କାଳ ସମୟରେ, ଆପଦ ମାନେ ଏଠି ଏମର୍ଜେନ୍ସି, ଆପଦ ମାନେ ନୁହଁ ଗୋଟେ ସଙ୍କଟ, ଆପଦ ମାନେ ହେଉଛି ଏମର୍ଜେନ୍ସି, ଯେଉଁଠି ଆମେ କିଛି ସଡନ୍ ରିଆକ୍ସନ୍ ଦେଖେଇବା ଦରକାର ପଡ଼େ, ସେତେବେଳେ ଏଇ ହରମୋନ କ୍ଷରଣ ହୋଇଥାଏ। ଓକେ ପିଲେ, ତାହେଲେ ଏ ଭିଡ଼ିଓରେ ଆମେ କେବଳ ହିଁ ଆଲୋଚନା କଲେ ଆଡ୍ରେନାଲ ଗ୍ରନ୍ଥି ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଆମର ଅଗ୍ନାଶୟ ବା ପାନକ୍ରିଆସ ବିଷୟରେ ଡିସ୍କସନ୍ କରିବା। ଧନ୍ୟବାଦ।